ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆମେ ଲଗାତାର କଥା ହେଇ ଆସୁଛନ୍ତି 2025ର ପ୍ରତ୍ୟେକ ଅଙ୍କର କିଭଳି ଭାବରେ କଟିବ ଏଇ 2025, ସେଇ ହିସାବରେ ଆଜି ହେଉଛି 8 ଅଙ୍କ ଯେଉଁମାନଙ୍କର ଅଛି ସେମାନଙ୍କର 2025 କିଭଳି କଟିବ ସମ୍ପୂର୍ଣ୍ଣ ଭାବରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଡିସେମ୍ବର ମାସ 2024 ମସିହା, ବୁଧବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତୃତୀୟା, ଦିନ 1:10 ପର୍ଯ୍ୟନ୍ତ ରହିଛି ତୃତୀୟା। ଏହାପରେ ଆସୁଛି ଚତୁର୍ଥୀ ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 5:14 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଆଜି ହେଉଛି ଭାରତୀୟ ନୌସେନା ଦିବସ। ରାହୁକାଳର ସମୟ 11:36ରୁ 12:58 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ, ଅଶୁଭ ହେଇଥାଏ। ରାହୁକାଳ ସମୟରେ ଆପଣ ରାହୁ କେତୁଙ୍କର ମନ୍ତ୍ର ଜପିବେ। ରାହୁର କାଳ ଚାଲିଛି ମାନେ ରାହୁର କାଳ, ତ ସେଥିପାଇଁ ନା କେବେ ବି ଆପଣ ରାହୁଙ୍କର ମନ୍ତ୍ରକୁ କେବଳ ଏକାକୀ ଜପିବେ ନାହିଁ। ତାଙ୍କ କପୁଲ ହେଉଛନ୍ତି କେତୁ, ରାହୁ କେତୁ ହେଲେ କପୁଲ। ତ ସିଏ ଗୋଟେ ପାର୍ଟ, ମାନେ ଗୋଟେ ଶରୀର। ତାଙ୍କୁ ଯେତେବେଳେ ମାନେ କଟ୍ କରିଦିଆଯାଇଥିଲା, ମାନେ ତାଙ୍କର ଗଳାକୁ କାଟି ଦିଆଯାଇଥିଲା, ସେମାନେ ଦୁଇ ଭାଗରେ ବିଭକ୍ତ ହେଇକି ଅଲଗା ହେଇଯାଇଥିଲେ। ତ ସେଥିପାଇଁ ଆପଣ ରାହୁଙ୍କ ସହିତ କେତୁ, ମାନେ ମସ୍ତିଷ୍କ ହେଲା ରାହୁ, ସାରା ଶରୀର ଗଳାଠାରୁ ପାଦ ପର୍ଯ୍ୟନ୍ତ ହେଲେ କେତୁ। ତ ସବୁବେଳେ ରାହୁ କେତୁଙ୍କର ମନ୍ତ୍ରକୁ ଆପଣ ଜପ କରିବେ। ରାହୁକାଳ ସମୟରେ ଭଗବାନ ଶିବଙ୍କ ମନ୍ଦିରରେ ଆପଣ କୌଣସି ଜଳାଭିଷେକ, ପଇଡ଼ ଜଳର ଅଭିଷେକ କରିବା, ଆଖୁରସର ଅଭିଷେକ କରିବା, ଏସବୁ ବହୁତ ଭଲ ହେଇଥାଏ। ରାହୁଙ୍କର ଦ୍ରବ୍ୟକୁ ଆପଣ ଯେଉଁ ନମକିନ୍ ହେଲା ବା ଯେଉଁମାନେ ସବୁ ସେବା କାର୍ଯ୍ୟ କରୁଛନ୍ତି, ସେବା କାର୍ଯ୍ୟ ମାନେ ଘରର କାର୍ଯ୍ୟ କରନ୍ତି, ଯେଉଁମାନେ ରୋଡ଼ ସଫା କରନ୍ତି, ଯେଉଁମାନେ ସକାଳୁ ଦେଖିବେ ପୁରା ରୋଡ଼କୁ ସେମାନେ ସଫା କରିଥାନ୍ତି, ସେମାନଙ୍କୁ ଆପଣ କିଛି ନା କିଛି ରାହୁକାଳ ସମୟରେ ଆପଣ ତାଙ୍କର ବି ଆମେ ସେବା କରିବା ବହୁତ ଜରୁରୀ। ସେମାନଙ୍କୁ କିଛି ଦାନ ଧର୍ମ କରିବା, ସେମାନଙ୍କ ଉପରେ କେବେ ବି ରାଗିବେନି। ରାହୁ କଷ୍ଟ ଦେବେ, ଶନି ବି କଷ୍ଟ ଦେବେ, ତ ତାଙ୍କୁ ସବୁବେଳେ ଭଲ ପାଇବା ଦେଇକି କଥାବାର୍ତ୍ତା କରିବେ, କେବେ ବି ତାଙ୍କୁ ଏଣୁତେଣୁ କଥା କହିବେନି। ତ ସେଇଟା ଗୋଟେ ରାହୁଙ୍କର ବେଷ୍ଟ ରେଜଲ୍ଟ ଦେବ ଆପଣଙ୍କୁ। ତ ରାହୁ କାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। କାହା ସହିତ ଫୋନ୍ରେ ଫାର୍ଷ୍ଟ ଟାଇମ୍ ରାହୁ କାଳରେ କଥା ହେବେ ନାହିଁ। ଆପଣଙ୍କୁ ଏ ସମ୍ପର୍କ ଗୋଟେ ବଡ଼ ତିକ୍ତତା ଆଡ଼କୁ ନେଇଯିବ, ମିଛରେ ଆପଣଙ୍କୁ ବ୍ଲେମ୍ କରିବ। ତେଣୁ ରାହୁକାଳ ସମୟରେ ଲାଇଫ୍ରେ କେବେ ଫାର୍ଷ୍ଟ ଟାଇମ୍ କାହା ସହିତ କଥା ହେବାର ଅଛି, ଆପଣ ରାହୁକାଳ ସମୟରେ କଥା ହେବେ ନାହିଁ। କିଏ ଆପଣଙ୍କୁ କଲ୍ କଲା ସେଇଟା ଅଲଗା କଥା, କିନ୍ତୁ ଆପଣ କାହାକୁ ରାହୁକାଳ ସମୟରେ ଫାର୍ଷ୍ଟ ଟାଇମ୍ କେବେ କାହାକୁ କଲ୍ କରିବେ ନାହିଁ, ଯେଉଁ ବ୍ୟକ୍ତିକୁ ଆପଣ ଜମା ବି ଜାଣିନାହାନ୍ତି, ଆଦୌ ଦେଖିନାହାନ୍ତି ଏବଂ ଫାର୍ଷ୍ଟ ଟାଇମ୍ କଥା ହେଉଛନ୍ତି। ସକାଳ 6:10ରୁ 6:54 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:37ରୁ 8:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 10:31ରୁ 11:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:55ରୁ 6:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:33ରୁ 3:33 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଦିନ 1:10 ପର୍ଯ୍ୟନ୍ତ ଖାଇବେନି। ଏହାପରେ ମୂଳା ଖାଦ୍ୟରେ ଯଦି ଆଭଏଡ଼ କରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ଏକ ସୁନ୍ଦର ଉଦୟ ହେବ। ଆପଣ କୌଣସି ଏକ କାର୍ଯ୍ୟରେ ବହୁତ ଏଫର୍ଟସ୍ ଦେଇଥିଲେ, ଆପଣଙ୍କର ହେଲ୍ଥ ପାଇଁ ହେଉ, ଆପଣଙ୍କର ମନି ପାଇଁ ହେଉ, ଆପଣଙ୍କର ରିଲେସନ୍ ପାଇଁ ହେଉ, ଆପଣ କୌଣସି ଆପଣଙ୍କର ଜବ୍ ପାଇଁ ହେଉ, ଇଣ୍ଟରଭ୍ୟୁ ପାଇଁ ହେଉ, ପ୍ରମୋସନ୍ ପାଇଁ ହେଉ, କୌଣସି ଜିନିଷର କିଛି ନା କିଛି ରେଜଲ୍ଟ ଆପଣଙ୍କୁ ଆସିବ। ତା ମାନେ ନୁହଁ କି ସମସ୍ତଙ୍କୁ ଜବ୍ର ରେଜଲ୍ଟ ଆସିବ ନା, କାରଣ ଗୋଟେ ପିଲା ଯଦି 9th କ୍ଲାସ୍ରେ ପଢ଼ୁଛି, ତାକୁ କେମିତି ଜବ୍ର ଅଫର୍ ଆସିବ? ତ ଯେଉଁ ପାର୍ଟରେ ଯିଏ ଅଛନ୍ତି, ଯେଉଁ ବୟସରେ ଯିଏ ଅଛନ୍ତି, ଯାହାର ଯେଉଁଟା ରିକ୍ୱାରମେଣ୍ଟ, ତାଙ୍କ ପାଇଁ ସେଇ ଜିନିଷଟା ଶୁଭ ରହିବ, ବୁଝିହେଲା ନା? ତ ସେଇ ଜିନିଷକୁ ନେଇ ହିଁ କିଛି ଚେଞ୍ଜ ଆସିବ ବା ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ। ଆପଣଙ୍କର ଇଣ୍ଟରଭ୍ୟୁ ଆଜି ବହୁତ ଭଲ ହେବ। ଆପଣଙ୍କୁ ଯଦି କୌଣସି ଜାଗାରେ କୌଣସି ଆପଣଙ୍କୁ ହର୍ଡଲ୍ସ ଆସିଛି, ଆପଣ ସେଥିରୁ ବାହାରିବାକୁ ଚାହୁଁଛନ୍ତି ବା ସେଇ ଜାଗାରେ ଆପଣ ଆକ୍ଚୁଆଲି ଜେନ୍ୟୁନ୍ ଅଛନ୍ତି, ଆପଣ ଲୟାଲ ଅଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ରଖାଯାଇଛି ବା ଆପଣଙ୍କୁ ବ୍ଲେମ୍ କରାଯାଇଛି, ଆପଣଙ୍କୁ ଉପରୁ ସେ ଦାଗ ହଟିବ। ଆପଣ ଇଜିଲି ଜଣଙ୍କୁ ଭେଟି ପାରିବେ, ଆପଣଙ୍କର ମନର କଥାକୁ ଜଣେ ସପୋର୍ଟ ଦେଇକି ବୁଝିପାରିବେ, ଆପଣଙ୍କୁ ଆପଣଙ୍କର ଡେଷ୍ଟିନିରେ ପହଞ୍ଚେଇ ଦେବ ଆପଣଙ୍କର ଲକ୍ ଆଜି। ସେମିତି ଯେଉଁ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସାରା କଷ୍ଟ କରିବାକୁ ପଡ଼ୁଥିଲା, ଆପଣ ବହୁତ ସାରା ଟେନସନ୍ ନେବାକୁ ପଡ଼ୁଥିଲା, ସେଇ କ୍ଷେତ୍ରରେ ଆପଣ ଇଜି ହେଇଯିବ। ଆପଣଙ୍କୁ ଗୋଟେ ଖୁସି ଖବର ଆସିବ, ଆପଣଙ୍କୁ ମୁହଁରେ ହସ ଆସିବ, ମାଇଣ୍ଡ ବିଲକୁଲ ଆପଣଙ୍କର ପୁରା ଫ୍ରେଶ୍ ରହିବ, ଫ୍ରେଶ୍ ମୁଡ଼ରେ ଆପଣ ରହିବେ। ଚାହିଁଲେ କମ୍ଫର୍ଟ ଜୋନ୍କୁ ଆସିପାରିବେ, ଚାହିଁଲେ ଲକ୍ଜରୀ ଲାଇଫ୍କୁ ମେଣ୍ଟେନ୍ କରିପାରିବେ, ଚାହିଁଲେ ସ୍ପିରିଚୁଆଲକୁ ଯାଇପାରିବେ, ଚାହିଁଲେ ଏସ୍ ଆରାମ କରିପାରିବେ, ଚାହିଁଲେ ଆପଣ ବିଜି ରହିପାରିବେ। ଆଜି ସବୁ ଡିପେଣ୍ଡ କରୁଛି ଆପଣଙ୍କର ମାଇଣ୍ଡସେଟ୍ ଉପରେ, ଆପଣ କେମିତି ଭାବରେ ନିଜକୁ ପ୍ରେଜେଣ୍ଟ କରିବେ। ଆପଣଙ୍କୁ କେମିତି, ଆପଣଙ୍କୁ ଭଗବାନଙ୍କ ମନ୍ଦିର ଯିବାର ଅଛି, କିମ୍ବା ଆପଣଙ୍କୁ ସପିଂ ମଲ୍ ଯିବାର ଅଛି, କିମ୍ବା ଆପଣଙ୍କୁ ଗୁରୁଙ୍କ ପାଖକୁ ଯିବାର ଅଛି, କିମ୍ବା ଆପଣଙ୍କର ଫ୍ୟାମିଲି ସହିତ ଆପଣଙ୍କୁ ଟାଇମ୍ ବିତେଇବାର ଅଛି, ତ ଆପଣଙ୍କର ଉପରେ ଆଜି ନିର୍ଭର କରୁଛି କ'ଣ କରିବେ। କିନ୍ତୁ ଲାଇଫ୍ରେ ଆପଣଙ୍କୁ ଖୁସି ଆସିବ। ଆପଣଙ୍କର ଯେଉଁ ଜିନିଷକୁ ଆପଣ ଆକ୍ଚୁଆଲି ଜେନ୍ୟୁନରେ ଆପଣ ତାକୁ ସହିଛନ୍ତି, ଧୈର୍ଯ୍ୟ ନେଇଛନ୍ତି, କେବେ ଆପଣ କରିଥିଲେ, ତାର ରେଜଲ୍ଟ ଆଜି ଆପଣଙ୍କୁ ଆସିବ, ତାର କିଛି ଖୁସି ଆପଣଙ୍କୁ ଆସିବ। ଦିନ ସବୁଦିନ ସମାନ ନଥାଏ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ। ଦାମ୍ପତ୍ୟ ଜୀବନରେ ବି ସୁଖମୟ ରହିବ, କର୍ମକ୍ଷେତ୍ର ବି ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଭଲ ରହିବ, ଆପଣଙ୍କର ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ବି ଭଲ ରହିବ। ଆପଣଙ୍କୁ ଏକ ସୁନ୍ଦର ଦୁନିଆ ଭିତରେ ଆଜି ଆପଣଙ୍କର ଦିନ କଟିବ। ହସ ଖୁସି, ସ୍ପିରିଚୁଆଲ ଲାଇଫରେ ଆପଣ ଅଛନ୍ତି, ଆପଣ ସାଧୁ ସନ୍ନ୍ୟାସୀ, ଆପଣ ଜ୍ଞାନୀ ଗୁଣୀଙ୍କ ମଧ୍ୟରେ ରହିବାକୁ ଚାହୁଁଛନ୍ତି, ମଠ ଆଶ୍ରମ ଯିବା, ପୂଜା ପାଠ କରିବା, ଘରରେ ଠାକୁରଙ୍କୁ ଅଧିକ ସମୟ ପୂଜା କରିବା, ପଢ଼ାପଢ଼ି କରିବା, ବହୁତ ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା, ଏ ସମସ୍ତ କଥା ଆଜି ଆପଣଙ୍କୁ ଅପେକ୍ଷା କରିଛି। ନୋ ଡାଉଟ୍ ବହୁତ ପଜିଟିଭ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଲାଗି ରହିବ, କେଉଁଠି ନା କେଉଁଠି କୌଣସି ଏକ ଜିନିଷକୁ ଆପଣ ବହୁତ ମାନେ ଗୋଟେ ଛୋଟ କଥାଟା ଆପଣ ତାକୁ ଏତେ ଭାବରେ ଭାବି ଭାବି ମନ ଭିତରେ ଏକ ପାହାଡ଼ ସୃଷ୍ଟି କରିବେ। ସେମିତି କରିବା କଥା ନୁହେଁ। କୌଣସି ଜିନିଷ ସର୍ଟ ଟର୍ମରେ ଆସିଛି, ଆପଣ ତାକୁ ଲଙ୍ଗ ଟର୍ମ ଆଡ଼କୁ ନେବେ ନାହିଁ, ତାକୁ ଆହୁରି ସର୍ଟ କରିବାକୁ ଚେଷ୍ଟା କରିବେ, ତାକୁ ଆହୁରି କାଣ୍ଟ ଛାଣ୍ଟ କରିଦେବେ ନା, କାହିଁକି ତାକୁ ଅଧିକ ନେଇ ନିଜ ମନକୁ କଷ୍ଟ ଦେବେ? କାରଣ ଦିନଟା ଆଜି ସେଇଭଳି ଭାବରେ ଆପଣଙ୍କୁ ବହୁତ ସାରା ଚିନ୍ତା ଭିତରେ ରଖିବ, ଆପଣଙ୍କୁ ବହୁତ ସାରା କଷ୍ଟ ଦେବ, ଆପଣଙ୍କୁ ବହୁତ କିଛି ଜିନିଷକୁ ଭାବିବାକୁ ପ୍ରେସର କରେଇବ। ଠିକ୍ ଅଛି, ମାଇଣ୍ଡ ପ୍ରେସରରେ ରହିବ ଆଜି। ମାଇଣ୍ଡ ଯେତେବେଳେ ନେଗେଟିଭ୍ ୱେରେ ପ୍ରେସର ରହେ, ସେତେବେଳେ କ'ଣ ହେବ? ଆପଣ ବହୁତ ଜିନିଷକୁ ଭାବିବେ, ବହୁତ ଜିନିଷର ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସିବ। ଏହାଦ୍ୱାରା ଶରୀରରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିଡ଼ଚିଡ଼ା ଭାବ ଆସିବ, ଖୁସି ରହିପାରିବେନି, ଅନ୍ୟକୁ ଖୁସି ଦେଇପାରିବେନି, ନା ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ନା ଶୋଇବାକୁ ଇଚ୍ଛା ହେବ, ନା ପଢ଼ିବାକୁ ଇଚ୍ଛା ହେବ, ନା ଜବ୍ କରିବାକୁ ଇଚ୍ଛା ହେବ, ନା ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲେଇବାକୁ ଇଚ୍ଛା ହେବ। ଆଜି ଦିନ ହେଉଛି ସେଭଳି ଭାବରେ। ତେଣୁ କ'ଣ କରିବେ? ହେଲ୍ଥର କେୟାର ନେବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ବିବାଦ ଭିତରକୁ ଯିବେ ନାହିଁ, ବ୍ଲେମ୍ ହେବାର ଚାନ୍ସ ଅଛି। କୌଣସି ଏକ୍ସଟ୍ରା ଜିନିଷକୁ ନେଇ, କୌଣସି ରିଲେସନସିପ୍ ହେଉ, କୌଣସି ଏକ ସମ୍ବନ୍ଧକୁ ନେଇ ଆପଣଙ୍କୁ ପୀଡ଼ା ମିଳିପାରେ। ସେ କ୍ଷେତ୍ରରେ ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, ଆପଣଙ୍କ ଉପରେ କଷ୍ଟ ଆସିପାରେ, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ତେଣୁ କ'ଣ କରିବେ? ଏସବୁ ମାମଲାରୁ ନିଜକୁ ଦୂରେଇ ରଖିବେ, ନିଜକୁ ଠିକ୍ କରିବାକୁ ଚେଷ୍ଟା କରିବେ, ନିଶା ଦ୍ରବ୍ୟ ନେବେ ନାହିଁ। କିନ୍ତୁ ଅର୍ଥ କିଛି ଆପଣଙ୍କ ପାଖକୁ ଆଜି ଆସିବ। ଆପଣଙ୍କର ଫୋନ୍ରେ ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ୍, ଏଇମାନଙ୍କ ଠାରୁ ଆପଣ ରିଲେସନକୁ ମେଣ୍ଟେନ୍ କରି ରଖିବାକୁ ଚେଷ୍ଟା କରିବେ, ନହେଲେ ଏଇସବୁଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ରହିଛି। ପାଠ ପଢ଼ାର ସାମାନ୍ୟ କଷ୍ଟ ରହିଛି, ମନ ଭିତରେ ଉଦ୍ଭଟ ଚିନ୍ତା ବହୁତ ଅଧିକ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ଅଣ୍ଟା ନାଭି ତଳର ଜାଗାରେ ପ୍ରୋବ୍ଲେମ୍ ଆସିବା, ଅପରେସନ୍ ସିଚୁଏସନ୍, ଏଇସବୁ କିଛି ରହିଛି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, ଦୁଃଖ ଭିତରେ ରହିବେ ନାହିଁ। ଯାହା ବି ହେଇଯାଉ, ସବୁବେଳେ ଏନର୍ଜେଟିକ୍ ରହିବେ, ହସ ରଖିବେ, କଥା ସୁନ୍ଦର ଭାବରେ ଶୁଣିବେ, କମ୍ କଥା ଆଜି କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ଏକ ଜିନିଷକୁ ଆପଣ ଯଦି କୌଣସି ଜାଗାରେ ଟଙ୍କାଟା ଆଣିବାକୁ ଅଛି ନା, ଝଗଡ଼ା ଆଦୌ କରିବେନି। 2-3 ଥର ଯଦି ଆପଣ ତାଙ୍କୁ ପ୍ରପୋଜାଲ୍ ଦେଇଛନ୍ତି ରିଟର୍ଣ୍ଣ ପାଇଁ, ତ ଆଜି ବେଶୀ ପ୍ରେସର ଦେବେ ନାହିଁ ଆଉ କେବେ, କାରଣ କୌଣସି ଟଙ୍କାକୁ ନେଇ ବା ଲୋନ୍ର ସିଚୁଏସନ୍କୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ବିଜନେସ୍ରୁ ଆଜି ଆପଣଙ୍କୁ ଟଙ୍କା ଆସିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିବ। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିଛି ରହିବ। ହାତରେ ଭାରି ଜିନିଷ, କାଚ ଜିନିଷ, ଧଳା ଜିନିଷ କିଛି ହାତରୁ ପଡ଼ି ନଷ୍ଟ ହୋଇଯାଇପାରେ, ସାବଧାନ ରହିବେ। ବ୍ୟବସାୟ ବୃଦ୍ଧି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ହେବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିବେ, କୌଣସି ଏକ ବିଜନେସ୍ ଆଗକୁ ବଢ଼ିବ। ଖୁସି ମନ ଭିତରେ ବହୁତ ଆସିବ, ଡାଉଟ୍ ମନରୁ କ୍ଲିଅର ହେବ। ଅପରଚ୍ୟୁନିଟି ହାତଛଡ଼ା କରିବେ ନାହିଁ। ଶିକ୍ଷା ମଧ୍ୟମ ଧରଣର ରହିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ଡିଜାଇନର ଆପଣ ଅଛନ୍ତି, ଆପଣ ଆର୍କିଟେକ୍ଟ ଅଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ବହୁତ ବଢ଼ିବ। କୌଣସି ଏକ ଟେଣ୍ଡର ହାତକୁ ଆସିପାରେ, କୌଣସି ଏକ ବଡ଼ ଆମାଉଣ୍ଟ ଆପଣଙ୍କ ହାତକୁ ଆସିପାରେ। ଏସବୁ କିଛି ରହିଛି। କାର୍ଯ୍ୟକ୍ଷେତ୍ର ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଚଳଚଞ୍ଚଳ ରହିବ, ଅସ୍ଥିରତା ବୃଦ୍ଧି ପାଇବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ସ୍ଥିରତା ମନ ଭିତରେ ଆସିବ ନାହିଁ। ଏବେ ଏଇ ଜାଗାକୁ ପୂର୍ବ ଦିଗକୁ ଯିବେ, କହିବେ ନାଇଁ ଏଇଟା ଭଲ ଲାଗୁନି, ପଶ୍ଚିମ ଦିଗ, ମୁଭମେଣ୍ଟ ସାଙ୍ଗେ ସାଙ୍ଗେ ବହୁତ ଡିଷ୍ଟର୍ବ ମାଇଣ୍ଡ ଆଜି ଆପଣଙ୍କର ରହିବ। ନିଜର ଶରୀରକୁ ଜମା ବି ଆଘାତ ଦେବେନି, ରାଗ ରୁଷା କରିବେ ନାହିଁ, ଘର ଛାଡ଼ି କୁଆଡ଼େ ଯିବେ ନାହିଁ। ଗୁରୁଜନ ଯେତେ ଯାହା କହିଲେ ବି ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ, ସହିବାକୁ ଚେଷ୍ଟା କରିବେ, କାରଣ ଆଜି ଦିନ ଆପଣ ଆପଣଙ୍କର ନିଜର ଶତ୍ରୁ, ଆଜି ଶତ୍ରୁ ଆପଣଙ୍କର କେହି ନାହାନ୍ତି। କୌଣସି ଭାବରେ ନିଜକୁ କଷ୍ଟ ଦେବାକୁ ସବୁବେଳେ ନିଜକୁ ଆଜି ଆପଣ ଫାଷ୍ଟ ଭଲ ପାଆନ୍ତୁ ତ, ନିଜକୁ ସଜେଇବା, ନିଜକୁ ବହୁତ ସୁନ୍ଦର ଭାବରେ ଖୁସିରେ ରଖିବା, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବା, ଲୋନ୍ କରିବେନି, ଶତ୍ରୁ ବୃଦ୍ଧି କରିବେନି, ପାଠ ପଢ଼ାରେ ଧ୍ୟାନ ଦେବେ। ମାଇଣ୍ଡ ଡିଷ୍ଟର୍ବ ହେଉଛି, ଭଗବାନଙ୍କ ଶରଣରେ ଆସିବେ, କାରଣ ଲୋନ୍ କଲେ ସମସ୍ୟା ଆସିବ, ଲୋନ୍କୁ ନେଇ ଚିନ୍ତା, ଶରୀର ଅସୁସ୍ଥ ହୋଇପାରେ, ଥଣ୍ଡାଜନିତ ସମସ୍ୟା, ଅଚାନକ ଭାବରେ ଶରୀରରେ କୌଣସି ଡିଜିଜ୍ ଦେଖା ଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ଏସବୁ ଦେଖା ଦେଇପାରେ। ଝଗଡ଼ା କଳିଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ଆସିବ, ଆନନ୍ଦ ଆସିବ, ପାଠ ପଢ଼ାରେ ମନ ବି ଲାଗିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ପାରିବାରିକ ଖୁସି ମିଳିବ, କର୍ମକ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, ଆନନ୍ଦ ଖୁସି ଭିତରେ ରହିବେ, ସପିଂ କରିବା ସହିତ ଉପହାର ମଧ୍ୟ ମିଳିବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଲଭ୍ ପାର୍ଟନର ପାଇଁ କିଛି ଆଜି ଖର୍ଚ୍ଚ, ଗିଫ୍ଟ କିଣିବା, ଏସବୁ କିଛି ରହିବ ଆପଣଙ୍କ ପାଇଁ। ନୂଆ ଜିନିଷ କିଛି ଲାଇଫ୍ରେ ଆସିପାରେ, କିଛି ନୂଆ ଜିନିଷକୁ ଆପଣ ଆପଣଙ୍କର ଘରକୁ ଆଣିପାରନ୍ତି। କୌଣସି ଏକ ଜିନିଷ ପ୍ରତି ଅହେତୁକ ଦୁର୍ବଳତା ଥିଲା, ମିଳିଯିବ ଓ ସେଥିରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମେଡ଼ିକାଲ ପ୍ରଫେସନରେ ଏବଂ ଟିଚିଂ ପ୍ରଫେସନରେ ଯଦି ଅଛନ୍ତି, ଦିନ ଆପଣଙ୍କ ସପୋର୍ଟରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଗୃହ କାର୍ଯ୍ୟ ଆରମ୍ଭ କରିବା ସହିତ ଯଦି ଆରମ୍ଭ ହୋଇଯାଇଛି, ଆଉ କିଛି ଯେଉଁଟାକି ପ୍ରୋବ୍ଲେମ୍ ଥିଲା ସେଇଟା କରିବେ, ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଗୃହ ପାଇଁ କିଛି ସୁନ୍ଦର ସୌଖିନ ଜିନିଷ ମଧ୍ୟ ଆଣିପାରନ୍ତି। ରୋଷେଇ ଭଲ ହେବ, ପ୍ରଶଂସା ପାଇବେ, ଖାଦ୍ୟ ଭଲ ଖାଇବେ, ରୋଷେଇ ମଧ୍ୟ ଭଲ କରିବେ। ଯାତ୍ରା ଶୁଭ ରହିବ, ମାଆଙ୍କ ସହିତ ସମୟ ଅଧିକ ବିତେଇବେ, ବନ୍ଧୁ ସହଯୋଗ ମିଳିବ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ। ଯଦି କୌଣସି ଜାଗା, ଘର, ଭୂମି ଏସବୁ ଦେଖାଦେଖି କରୁଛନ୍ତି, ଏ ମଧ୍ୟ ଆପଣଙ୍କର ସପୋର୍ଟରେ ବିକ୍ରି କରିପାରିବେ, କିଣି ବି ପାରିବେ। ଏମିତି ନାହିଁ କି ସମସ୍ତେ ବିକ୍ରି କରିବେ ତ କିଣିବ ତ କେହି ନା, ତ କିଣି ବି ପାରିବେ, ବିକ୍ରି ବି କରିପାରିବେ ବା କୌଣସି ଜାଗା, ଘର ଆପଣଙ୍କୁ ପସନ୍ଦ ହୋଇପାରେ। ଖୁସି ଅଛି, ଆନନ୍ଦ ଅଛି, ହୃଦୟରୁ ଅନ୍ୟମାନଙ୍କୁ କ୍ଷମା କରିନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ମିଟିଂ ଭଲ ହେବ, କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ ସପିଂ ଭଲ ରହିବ। ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଲା ସୋସିଆଲ ମିଡ଼ିଆ, ସେଥିରୁ ଆପଣଙ୍କୁ ଆଜି ଅର୍ଥ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖ ଜାଗାକୁ ଯାତ୍ରା କରିବେ, ପଢ଼ାପଢ଼ି ଭଲ ରହିବ। ଯେଉଁମାନେ ଇଞ୍ଜିନିୟରିଂରେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଇଭେଣ୍ଟ କାର୍ଯ୍ୟ ଅଛି, ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ ପରଦା ପଛରେ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଅପରଚ୍ୟୁନିଟି ଆସିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ସାହସ ମନ ଭିତରେ ଆସିବ। ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଇଦର ଆପଣ ଅଧିକ କିଛି ପେମେଣ୍ଟ କରିବେ, ନହେଲେ ଆପଣଙ୍କୁ କିଏ ଅଧିକ ପେମେଣ୍ଟ କରିବେ, ଦୁଇଟା ଯାକ ତ ଯେଉଁଟା ହେଲେ ଗୋଟେ ହେବ। ଖାଦ୍ୟର କଷ୍ଟ ରହିଛି, ପାଣି ପ୍ରଭାବିତ ରହିଛି। ସଡନଲି ଆପଣଙ୍କୁ ହଠାତ୍ କି ରାଗ ଆସିଯିବ, ଚୁପ୍ ରହିବେ, ନୀରବ ରହିବେ, କଣ୍ଟ୍ରୋଲ ଭିତରେ ରଖିବେ ରାଗକୁ। ଆଜି କାହା ସେମିତି କିଛି ସିଚୁଏସନ୍ ସୃଷ୍ଟି କରିବେନି ଯେଉଁଠି ଆପଣଙ୍କୁ କିଏ କିଛି କହୁ ବୋଲି। କୌଣସି ଏକ ବିବାଦ ଭିତରକୁ ଆପଣ ଯାଇପାରନ୍ତି କଥାବାର୍ତ୍ତାକୁ ନେଇ। ଖାଦ୍ୟର କଷ୍ଟ ଦୁଇ ପ୍ରକାରର, ଆଇଦର ଯଦି ନ ଖାଇବେ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଖରାପ ସେ ଖାଦ୍ୟ ଆ ଭିତରୁ ବାଲାନ୍ସ କରି ଚଳନ୍ତୁ। କୌଣସି ଏକ କାଗଜପତ୍ରର କାର୍ଯ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ରହିବେ, ଆନନ୍ଦ ରହିବେ, ମନରେ ଆନନ୍ଦ ଆସିବ, କିଛି ଅପରଚ୍ୟୁନିଟି ଆସିବ। ପିଲାମାନଙ୍କ ପାଇଁ ବହୁତ ପଜିଟିଭ, ବହୁତ ଖୁସି ରହିବେ। ଆଜି କୌଣସି ଭୁଲ ଜିନିଷ ଆପଣଙ୍କ ସାମ୍ନାକୁ ଯଦି ଆସୁଛି ତାର ପ୍ରତିବାଦ କରିବେ ବା ତାକୁ ଅଟକେଇବେ। ପିଲାମାନଙ୍କ ପ୍ରତି ଆଜି ପଜିଟିଭ ତ ବହୁତ ରହିବେ, କିନ୍ତୁ ଗାଇଡ଼ କରିବେ ପିଲାମାନଙ୍କୁ ଆଜି ଟିକେ ଅଧିକ। ଦାନ୍ତର ସମସ୍ୟା ଦୂର ହେବ, ଇମୋସନ୍ ମନ ଭିତରେ ବହୁତ ରହିବ, ଅର୍ଥ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ, ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ, କୌଣସି ଏକ ବିଜନେସ୍ ଡିଲ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନାନ୍ତରଣ ଯୋଗ ରହିଛି, ଖର୍ଚ୍ଚ ଅଧିକ ରହିଛି। କୌଣସି ଏକ ଦୂର ଯାତ୍ରାକୁ ଯାଉଛନ୍ତି ଜଣଙ୍କୁ ଭେଟିବା ପାଇଁ, ମିଟିଂ ଟିକେ ସକ୍ସେସ୍ ନ ହୋଇପାରେ ବା କୌଣସି ଆପଏଣ୍ଟମେଣ୍ଟ ନେଇଛନ୍ତି କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯେଉଁଠି ମୁଖ୍ୟ କଥା ହେଉଛି କି ଆପଣ ବହୁତ ଆଗକୁ ଯାଇକି ବ୍ୟାକ୍ କରିବେ। ବହୁତ କିଛି ଜିନିଷ ଆପଣଙ୍କର ଖର୍ଚ୍ଚ ହୋଇଯାଇଥିବ, ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆପଣ ଆଜି ଦେଖିବେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ବିରୁଦ୍ଧରେ ଯାଇପାରେ, ପାଦରେ ଆଘାତ ଲାଗିପାରେ, ନିଦକୁ ନେଇ ପ୍ରୋବ୍ଲେମ୍ ହେବ, ମେଡ଼ିସିନର ସମସ୍ୟା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର କଷ୍ଟ ହୋଇପାରେ, ଖର୍ଚ୍ଚ ଲସ୍ ଏସବୁ କିଛି ରହିଛି, ଶତ୍ରୁ ପୀଡ଼ା ମଧ୍ୟ ରହିଛି। ସାବଧାନ ରହିବେ, ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ବେଶୀ ଲୋକଙ୍କ ସହିତ ଆଜି ମିଶା ବସା କରିବେ ନାହିଁ, କେହି ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ପ୍ରେସର ବହୁତ ରହିବ ମାଇଣ୍ଡରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। କେବେ କେବେ ଆପଣ ବହୁତ ପରିଶ୍ରମ କରିଛନ୍ତି, ତାର ରେଜଲ୍ଟ ଆଜି ପାଇବେ। କେବେ କେବେ ଶତ୍ରୁ ଆଜି ଆପଣଙ୍କୁ ଅପରଚ୍ୟୁନିଟି ଦେବେ, କେବେ କେବେ ହଜି ଯାଇଥିବା ସମ୍ପର୍କକୁ ଆଜି ମଧ୍ୟ ଫେରି ପାଇବେ। ଅର୍ଥ ଆସିବ, ସମ୍ମାନ ମଧ୍ୟ ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ। କର୍ମକ୍ଷେତ୍ର ବି ଶୁଭ ରହିବ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଏକ ଘଟଣାଟା ଆପଣଙ୍କୁ ବହୁତ ଭୟ ଲାଗୁଥିଲା, ଆପଣ ଭାବୁଥିଲେ ଏଇ ଜିନିଷରେ ମୁଁ ହାରିଯିବି କି, ଏଇ ଜିନିଷଟା ମୋତେ ଗୋଟେ କିଛି ପାଦ ପଛକୁ ନେଇ ଆସିବ କି, ବା ଆପଣଙ୍କର କୌଣସି ଯେଉଁ ଜିନିଷ ଆପଣଙ୍କୁ ବହୁତ ନେଗେଟିଭ୍ ୱେରେ ତାକୁ ନେଉଥିଲେ ବା ଆପଣଙ୍କୁ ରାତିର ନିଦ ହଜେଇ ଦେଉଥିଲା, ସେଇ ଜିନିଷ ଆପଣଙ୍କୁ ଡିପ୍ ସ୍ଲିପ୍ରେ ମଧ୍ୟ ଦେଇଦେବ। ମାନେ ଆପଣ ଗଭୀର ନିଦ୍ରାରେ, ମାନେ ଅଚିନ୍ତା ଭାବରେ ଶୋଇପାରିବେ, କାରଣ ସେ ଜିନିଷ ଯେଉଁ ଜିନିଷକୁ ନେଇ ଆପଣ କଷ୍ଟ ଥିଲା, ପେନ୍ ଥିଲା, ସେଇ ଜିନିଷର ସକ୍ସେସ୍ ଆଜି ଆପଣଙ୍କୁ ମିଳିବ। ପାଠ ପଢ଼ା ବି ଭଲ ରହିବ, କର୍ମକ୍ଷେତ୍ର ବି ଭଲ ରହିବ, ଅର୍ଥ ମଧ୍ୟ ଆସିବ, ଲୋନ୍ ମଧ୍ୟ କ୍ଲିୟର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ପିଲାମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିଛି। ଡାଉଟ୍ ମନରୁ କ୍ଲିୟର ହୋଇଯିବ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ମିଳିପାରେ, କିଛି କାର୍ଯ୍ୟ ଆପଣଙ୍କର ହାତକୁ ଆସିପାରେ। ଅନେକ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ରେଷ୍ଟଲେସ୍ ରହିବେ, ବହୁତ କିଛି କାର୍ଯ୍ୟ କରିବେ। ନୋ ଡାଉଟ୍ ଦିନ ଆଜି ଆପଣଙ୍କର ସପକ୍ଷରେ ଅଛି। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ବିଶେଷ ଭାବରେ କର୍ମରେ ବିଜି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।